କାଇଁ ଛିଡ଼ା ହେଇଛନ୍ତି?
ହାତୀ ଗୁଡ଼ା ନଡ଼ିଆ ଖାଇବା ପାଇଁ ଆସିଛନ୍ତି।
ଆମ ଡିରେକ୍ଟର ସାର୍ ଆଉ ଖାଇପାରୁନାହାନ୍ତି। ଆପଣ ନ ଖାଇଲେ ମୁଣ୍ଡ କେମିତି ଚାଲିବ?
ମୋର ପ୍ରେସର ନଉନି।
ଗାଡ଼ି ଚଲେଇବ କିଏ?
ଦେଖନ୍ତୁ ମୋର ନୂଆ କ୍ୟାମେରା। ଆମ ପାଇଁ ପତ୍ର ପଡ଼ିଗଲାଣି, ଖାଇବୁ ଆମେ ସବୁ। ନାଣ୍ଡି, ପ୍ରସାଦ ଖାଇବା ପାଇଁ କେତେ ଉତ୍ସୁକ ଅଛ?
ବହୁତ ଇଣ୍ଟରେଷ୍ଟେଡ।
ଯାହା ହଉ, କଥା କହିଲା ସିଏ। ଜଲ୍ଦି ଆଣିକି ଦିଅ, ନହେଲେ ପତ୍ର ମତ୍ର ଖାଇ ପକେଇବୁ।
ବାବୁ ଏଠି ଭୋକରେ।
ଜଲ୍ଦି ଖାଇବା ଆଣିକି ଦିଅ, ନହେଲେ ଇଏ ପତ୍ର ମତ୍ର ଖାଇଦବ।
ବାବୁ ଭୋକରେ ଏଠି ପତ୍ର ପତ୍ର ଖାଇଗଲାଣି, କିନ୍ତୁ କିଛି କହିପାରୁନି।
ଆଉ ତୁ ଇଏ ତ ସୁଧା ଖଲି ସହ ଖାଇଦିଅ।
ମୁଁ ତ 7 ଦିନ ହେଲାଣି ଖାଇନି। ଖାଇବ।
ବାଇଗଣ।
ଆଉ ତାଙ୍କ ଖବର ମୋତେ ରିଙ୍କୁ ଖବର ଟିକେ ନେଇଯା।
ହଁ?
ତାଙ୍କ ଖବର ଟିକେ ନେଇଯା।
ଆପଣମାନେ ଭଲ ତ? ଆପଣମାନେ ଖୁସି ତ? ଆଉ
ହାରିଗଲା ସେ ପାଣ୍ଡିଆନ ହାଣିକି।
ଆସିଗଲା ଏବେ ଦଳା ଖିଚଡ଼ି ଆସିଗଲା ଏବେ ଦଳା ଖିଚଡ଼ି।
ଯାହାକୁ ଚେୟାରଟା ବଢ଼ିଆ ବୁଲୁଛି, ପଇସା ଉଠିଗଲା।
ବହୁତ।
ଚେୟାରଟା ବଢ଼ିଆ ବୁଲୁଛି, ମଜା ଆସିବ। ଫାଇନାଲି ଆମକୁ ଆମର ପ୍ରସାଦ ମିଳିଯାଇଛି, ଘାଣ୍ଟ, ଖିଚଡ଼ି, ଡାଲି, ଇଏ ହେଲା ଆମ୍ବୁଲ ରାଇତା। ତା ସହିତ ଆଉ ଗୋଟେ କ୍ଷୀରି ବାକି ଅଛି, ସେଟା ଆଉ ଟିକେ ପରେ ଦେବେ। ଆମେ ଅଧା ଖାଉଥିବୁ, ସେ ଆଣିକି ଦେବେ ଗରମ ଗରମ କ୍ଷୀରି।
ହଁ, ତ ଖାଇଦିଅ ପେଟେ, ନ କରିବ କିସ ସେ ଯିବା ବାଟେ।
ବାଟେ ବାଟେ।
ଖାଇଦିଅ ପେଟେ, ତାପରେ ଯିବା ବାଟେ ବାଟେ ଆଉ।
ଆମ ଡିରେକ୍ଟର ସାର୍ ଆଉ ଖାଇପାରୁନାହାନ୍ତି। ଆପଣ ନ ଖାଇଲେ ମୁଣ୍ଡ କେମିତି ଚାଲିବ?
ମୋର ଆଉ ପ୍ରେସର ନଉନି।
ଗାଡ଼ି ଚଲେଇବ କିଏ?
ଗାଡ଼ି ଚଲେଇବ କିଏ? ଭିଡ଼ିଓ କରିବ କିଏ? ଆଉ ଖାଇବୁ ନା ବାବୁ? ହଁ, ଖାଇବୁନି?
ମୋ ଇଞ୍ଜିନ୍ କୁନ୍ଥେଇଲାଣି, ଆଉ ପାରୁନି।
ଆଉ ପାରୁନି। ଏଇ ଦେଖନ୍ତୁ କ୍ଷୀରି, କହୁଥିଲି ନା ଅଧା ଖାଇବାରେ ଜାଣିକି ଦେବେ, ଦେଇ ଦେଇଛନ୍ତି। ଆଉ ଦେବେନି କ୍ଷୀରି କିନ୍ତୁ। ତ ଫାଇନାଲି ଆମର ପ୍ରସାଦ ସେବନ ଶେଷ ହେଲା, କିନ୍ତୁ ଆମର ଡିରେକ୍ଟର ସାର୍ଙ୍କର ଖାଇବା ସରୁନି।
ଲୋଭର ଅଧିକା ନେଇନେ ପଇସା ଦେଇନି ତ।
ହଁ।
ଲୋଭର ଟିକେ ଅଧିକା ନେଇନେ ଖାଇପାରୁନି।
ସମସ୍ତେ ଖାଇ ଖୁଆକି ବସୁଛନ୍ତି ଶାନ୍ତିରେ। ଭାଇ, ଆଉ ଖାଇବୁ କି? ହଁ, ହେଇଗଲା। ହଉ, ଯିବା ଏବେ ହାତ ଧୋଇବା। ତ ଫ୍ରେଣ୍ଡସ୍, ଏବେ ଆମେ ଖାଇ ଖୁଆକି ଆସିଲୁ। ଏସିରେ ଖାଇସାରିଲା ପରେ ଟିକେ ଆତ୍ମାକୁ ଶାନ୍ତି ମିଳୁଛି। ଏମାନେ ତ ଦୁଇ ଜଣ ନା ସରି ଚାରି ଜଣ ଏସି ଆଗରେ ପୁରା ଫ୍ରିରେ ବସି ଯାଇଛନ୍ତି ଆଉ ଗେମ୍ଫା ମାରୁଛନ୍ତି।
55 ଟଙ୍କା ପଇସା ଦେଇଛି।
ଓହୋ, ତାଠି ଲୋକ 70 ଟଙ୍କା ଦେଇକି ଗରମରେ ଖାଉଛନ୍ତି।
55, 55।
ଏଇଟା ଆମ
ଏଠି ହାତୀ କାହିଁ ଛିଡ଼ା ହେଇଛି?
କଣ କହିଲ?
ଆରେ, ଏଠି ହାତୀ ଦେଖ କେମିତି ଛିଡ଼ା ହେଇଛି। ଏଠି ହାତୀ, ସେଠି ବାଘ, ଏଠି ଘୋଡ଼ା କାହିଁ ଛିଡ଼ା ହେଇଛନ୍ତି?
ହାତୀ ଗୁଡ଼ା ନଡ଼ିଆ ଖାଇବା ପାଇଁ ଆସିଛନ୍ତି।
ନାଇଁ ନାଇଁ।
ନଡ଼ିଆ ଖାଇବେ। ସେଠି ଜଙ୍ଗଲରେ ମାନେ ଗଛପତ୍ର କାଟି ଦେଉଛନ୍ତି, ଖାଇତେ ପାଉନାହାନ୍ତି ତ। ସେଇପାଇଁ ସେମାନେ ଏଠି ପଳେଇ ଆସୁଛନ୍ତି, ନଡ଼ିଆ ଖାଇବେ, ନଡ଼ିଆ ପାଣି ପିଇବେ, ରହିବେ ଆଉ।
ଆଉ ବାଘ?
ଆଉ ବାଘଟା?
ସେଇ ନାଇଁ, ଦେଖୁନି ହାତୀଟା କେତେ ମୋଟା ହେଇଗଲାଣି।
ଆଉ ଛୁଟିଆ ହେଇଯାଉଛି।
ଆଉ ତା ଚୁଟି ସେଇନା ପଡ଼ିଗଲାଣି ନଡ଼ିଆ ତେଲ ଲାଗିଲେ।
ଆଉ ବାଘଟା କାହିଁ ଛିଡ଼ା ହେଇଛି ତାହେଲେ? ବସିଛି, ସରି।
ବାଘଟା ନା?
ହଁ।
ବାଘଟା ନଡ଼ିଆ ଖାଇବ ପା।
ବାଘଟା ବି ନଡ଼ିଆ ଖାଇବ?
ହଁ, ବାଘ ନଡ଼ିଆ ଖାଇବ, ବହୁତ ଖାଇବ।
ବାଘ ନଡ଼ିଆ ଖାଇବନି ତ।
ଜାଣିଛ, ଭଦ୍ରକରେ ବାଘ ଆସିକି ହାମଲା କରିସାରିଲାଣି ଲୋକଙ୍କ ଉପରେ।
କରୁ ସେ ହାମଲା କରିନେ ସିନା ଭଲ, ଲୋକ ଆଉ ବାହାରକୁ ବାହାରିବେନି ନେ।
ଆଉ ଗଛ ପତ୍ର କାଟିବେନି, ଆଉ ଗଛ ପତ୍ର କାଟିବେନି।
ଆଜ୍ଞା ଭାଇ, ଶୁଣନ୍ତୁ ଗୋଟେ।
ଆକ୍ଚୁଆଲିରେ ମାନେ ଆମେ ଶୁଣିଥିଲୁ ଭଦ୍ରକରେ ବାଘ ଆସିକି ବହୁତ ଲୋକଙ୍କର ମାନେ ଜୀବନ ନଷ୍ଟ କରିଛି, ବହୁତ ଲୋକଙ୍କ କ୍ଷୟକ୍ଷତି କରିସାରିଲାଣି। ଯଦି ଜଙ୍ଗଲ ଆମେ ଏଇଭଳି ଭାବରେ ନଷ୍ଟ କରିବା, ତାହେଲେ ଆମ ପ୍ରତି କେତେ ବିପଦ ମାଡ଼ି ଆସିଛି ଆପଣମାନେ ନିଜେ ଭାବନ୍ତୁ। ଏସବୁ ଆମ କର୍ମର ଫଳ, ଆଉ କିଛି ନୁହଁ। ଦେଖନ୍ତୁ ମାଙ୍କର ନଡ଼ିଆ, କେମିତି ନଡ଼ିଆ। ହେଲା। ଓହୋ, ଏଇ ଖରାରେ ନା ଘଟଗାଁ ଆସିକି ପୁରା ମଜା ଆସିଗଲା। କେମିତି ଲାଗୁଛି ସମସ୍ତଙ୍କୁ ଖରାରେ ବୁଲି ବୁଲି? ଦେଖନ୍ତୁ।
ସେ ଗାଡ଼ି, ଲୋକ।
କେତେ ଗାଡ଼ି, କେତେ ଲୋକ, କେତେ ଦୋକାନ। ପଡ଼ିଗଲା ପାଣି ଧର ନା। କେତେ ଦୋକାନ। କେହି ଭୋଗ ନେବ କି?
ନା।
ଭୋଗ ନେବ?
ଭୋଗ ତ ପୂଜା କରିସାରିଲାଣି, ଆଉ ଭୋଗ।
ଆମର ତ ମେଞ୍ଚେ ନଡ଼ିଆ ଅଛି, ଆଉ ଭୋଗ କିଣିବା ପାଇଁ ଆଉ ଆମର ନାହିଁ। ବହୁତ ଆଜି ବହୁତ ନଡ଼ିଆ ଫଟେଇ ଦେଇଛୁ ଆମେ ଭୋଗ ବୋଲି। ଦୋକାନ ସବୁ ଅଛି ଏଠି, କେତେ ଲୋକ ଦେଖନ୍ତୁ। ଗାଡ଼ି ଏଠି, ଗାଡ଼ି ପୁରା ଏଠି ଟ୍ରାଫିକ୍।
ସେ ସାଇଡ୍ ଚାଲ।
ଟ୍ରାଫିକ୍ ହେବା କଥା। ଟାଟା ମା ତାରିଣୀ, ଜୟ ମା ତାରିଣୀ।
କହୁଛୁ ସଜୟ। ଓହୋ, ଏଇ ଖରାରେ ବହୁତ ଖରାରେ ଆଜି ମୋର ନୁହଁ, ସମସ୍ତଙ୍କର ଅବସ୍ଥା ଢିଲା ହେଇଗଲାଣି। ଆଉ ଘରକୁ ଗଲେ ଆହୁରି ଢିଲା ହେଇଯିବ।
ଚାଲନ୍ତୁ ଆଗକୁ ଯାଇକି।
ପୁଣି ଏବେ ଆମେ ଯିବୁ, ଏଇ ପାଖରେ ଗୋଟେ ଅଛି ଝରଣା, ୱାଟରଫଲ୍।
ଗୁଣ୍ଡିଚା ଘାଇ।
ଗୁଣ୍ଡିଚା ଘାଇ। ତ ଏବେ ସେଠିକୁ ଯିବୁ ଆମେ।
ଚାଲନ୍ତୁ, ପହଞ୍ଚିକି ଦେଖୁଛୁ।
ଚାଲନ୍ତୁ, ଆମେ ସେଠିକୁ ଯିବା, ତାପରେ ଦେଖିବା ତାର ଲୋକେସନ୍ କ'ଣ ଅଛି। ଏବେ ଖରାରେ ହାଲତ ତ ଖରାପ ହେବାର ଅଛି, ଜାଣିଛୁ। ଆସିଛୁ ଯେତେବେଳେ ବୁଲିବାଲିକି ଯିବା। ଏଇଟା ହେଲା ଏଇ ଲୋକେସନ୍ର ନାଁ ହେଉଛି ଗୁଣ୍ଡିଚା ଘାଇ, ଯେଉଁଟାକି ତାରିଣୀ ପାଖରେ ଅଛି। ଆଉ ବହୁତ ବଢ଼ିଆ ଲୋକେସନ୍। ଆଉ ଗରମରେ ଲୋକମାନେ ତ ଛଟପଟ ହେଉଛନ୍ତି, ସେ ଥଣ୍ଡା ଥଣ୍ଡା ପାଣିରେ ପୁରା ମଜା ନେଉଛନ୍ତି ଗାଧେଇ। କିଏ ଗାଧେଇବ? ଗାଧେଇବ ତୁ? ଗାଧେଇବ ତମେ? ଗାଧେଇବ?
ମୁଁ।
ହଁ, ତୁ ତ ଆଗୁଆ।
ଗୋପାଳ।
ଏଇ, ସିଆଡ଼େ ଯା ନା, ଧୀରେ। ମୁଁ ବି ଯିବି ସେ ପାଣି ପାଖକୁ। ଛାଡ଼, ମୁଁ ଯାଏ, ମୁଁ ଯିବି ପାଣି ପାଖକୁ। ରାସ୍ତାରେ ଛିଡ଼ା ହେଲେ ମୁଁ କେମିତି ଯିବି ଯେ? ଏ ପଥର ଜାଗା ଭାଇ, କୋଉଠି ଟିକେ ଗୋଡ଼ ସ୍ଲିପ୍ କଲେ କେବେ ମୁଣ୍ଡ ଫାଟିଯିବ।
ଦେଖିକି ଯା ହେଲା, ଦେଖିକି ଯା, ପଥର ପଥର।
ହଁ, ଯାଉଛି ଦେଖି। ଫାଇନାଲି ପାଣି ପାଖକୁ ଆସିଗଲି। ଇଏ, ଏଇଠିକୁ ଆସ, ଏଇଠିକୁ ଆସ, ଫଟୋ ଉଠେଇଦବ। ଇ ପାଣି, ପାଣି, ପାଣି ଥଣ୍ଡା ନାହିଁ।
ଦେଖା।
ପାଣି ଜମା ଥଣ୍ଡା ନାହିଁ।
ପୁରା ଗରମ।
ପୁରା ଗରମ ପାଣି।
ହେ ହେ।
ଆକ୍ଚୁଆଲି ଝରଣା ପାଣି ବହୁତ ଥଣ୍ଡା ଥାଏ, କିନ୍ତୁ ଏଇ ଝରଣା ପାଣି ବହୁତ ଗରମ। ଗରମ, ବହୁତ ଗରମ ନୁହଁ, ମାନେ ଗରମ। ଉଠେଇ ଦେ। ଆସିଲା ଆମ ଡିରେକ୍ଟର ସାର୍। ସାର୍, କମନ୍।
ପାଣି ଉଷୁମଳିଆ ଉଷୁମଳିଆ ଆସୁଛି।
ହଁ ପା, ପାଣି ଗୁଡ଼ା ଗରମ ଲାଗୁଛି ନା? ଝରଣା ପାଣି କେତେ ଥଣ୍ଡା ଥାଏ।
ହେଲେ ୟା ଫଟୋ
ଏଇ ପାଣିଟା ଟିକେ ଥଣ୍ଡା ଅଛି।
ଏଇ।
ଦିଦି।
କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର। क्या हुआ?
ସବୁ ପାଣିର ସ୍ପେଶାଲିଷ୍ଟ ଥଣ୍ଡା ଥାଏ ଝରଣା ପାଣି, ଇଏ କିନ୍ତୁ ଗରମ ଉଷୁମ। ଆସନ୍ତୁ, ଉଷୁମ ପାଣିର ମଜା ନିଅନ୍ତୁ।
ଲୋକେସନଟା ହଉଛି ଗୁଣ୍ଡିଚା ଘାଇ, ଘଟଗାଁ ତାରିଣୀ ମନ୍ଦିର।
ତାରିଣୀ।
ଜଲ୍ଦି ଚାଲି ଆସନ୍ତୁ ଆଉ ବୁଲିକି ଚାଲନ୍ତୁ।
ଉଷୁମ ପାଣିର ମଜା ନିଅନ୍ତୁ।
ୱାଣ୍ଡରେଲା ନ ଯାଇକି ଗୁଣ୍ଡିଚା ଘାଇ ଆସନ୍ତୁ, ଫ୍ରି ଫ୍ରି।
ଦେଖ।
ଏ ଦିଟା ପିଲା ଡରୁଛନ୍ତି ଖାଲି ପାଣିକୁ, କାଳେ ଆମକୁ ପାଣି ଭାସି ନ ଯାଉ। ଏ ନାଣ୍ଡିର ପ୍ରଜାପତି ଗୁଡ଼ା ତ ବଢିଆ ହେଇଛି। ନାଣ୍ଡିର ପ୍ରଜାପତି ଉଡ଼ିଯିବନି ତ?
ହାଣ୍ଡି ଗୋଟେ ଟେକି ନେଇଯିବନି ତ? ସେ ବୋଟଲଟା ଆଣିକି ଏଇଠି ଫିଙ୍ଗିଦେଲା ନା?
ନାଣ୍ଡି, ସେ ବୋଟଲ ନେଇ ଆସ, ପାଣି ପିଇବା।
ଏଇ ବୋଟଲଟା ଫିଙ୍ଗିଦେଲା କି ଆମଟା ନା?
ନା, ଆମର ଏଗୁଡ଼ା।
ଥଣ୍ଡା ପାଣି ନା ଦିଅ ଏଠି ପିଇ।
ଏଇ ପାଣିଠୁ ବେଶୀ ଥଣ୍ଡା ଆମ ପାଣି।
ହଁ।
ମାନେ ଆମ
ଡିରେକ୍ଟର ସାର୍ ଡିରେକ୍ଟର ପୋଷ୍ଟରୁ ଇସ୍ତଫା ଦେଇକି ଏବେ କ୍ୟାମେରାମ୍ୟାନ୍ ପୋଷ୍ଟରେ ଅଛନ୍ତି। ସାର୍, ଆପଣଙ୍କୁ କେତେ ଦରମା ମିଳୁଛି ଏମିତି କ୍ୟାମେରା ଫଟୋ ଉଠେଇବା ପାଇଁ?
ବିଗତ 80 ବର୍ଷ ପରେ ମିଳିଛି 8,79,970 ଟଙ୍କା।
ଆମକୁ 2,50,000 ସବସ୍କ୍ରାଇବର।
ଏ ମାଛ ନେଇଥିଲି।
ଖାଇଦେ ତୁ ସେଠି ମାଛ ଧରୁଥା। ଆଉ ଗୋଟେ ପିଲା ଆସିଛି ଏଠି ମାଛ ଧରିବା ପାଇଁ। ମାଛ ଧରନି, ସେମାନେ ପଳେଇବେ ପୁଚୁକି। ଦେଖିକି ପ୍ରଭୁ। ଏଇ ପାଣି କେମିତି ଖସୁଛି ସେପଟୁ। ଭଲ ଲୋକେସନ୍, କିନ୍ତୁ ଗରମ ଯୋଗୁଁ ଟିକେ ଅଧିକା ବାଧୁଛି ନା? ଗରମରେ ଭଲ ଲାଗୁନି ନା?
ମୋବାଇଲରେ
ମୋବାଇଲ ଏଟା ଡିସପ୍ଲେ ଏଠି ଟିକେ।
ୟା।
ନହେଲେ ତ ଏଇଟା ବହୁତ ବଢିଆ ଜାଗା।
ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୁଣ୍ଡିଚା ଘାଇର ଟିକେ ଭ୍ୟୁଟା। ଏବେ ଆମେ ପୁରା ସଭା ଉପରେ ଆସିକି ଠିଆ ହେଇଛୁ।
ଶୋଷ ଲାଗେ।
ତ ଏଇଠି ଦେଖନ୍ତୁ।
ପାଣି ବୋଟଲ ଯା।
ସେପଟୁ ଝରଣାଟା ଆସିଛି ଆଉ ଲୋକମାନେ ସେଇପଟେ ବି ଅଛନ୍ତି। କେତେ ଲୋକ? ଆଚ୍ଛା, ସେପଟେ ବି ରାସ୍ତା ଅଛି କି? ଲୋକମାନେ ସେପଟେ ବି ଆସୁଛନ୍ତି।
ଯାଉଥିବେ, ରାସ୍ତା ଅଛି ନା, ଉପର ଆଡୁ ରାସ୍ତା ଅଛି ବା ସେପଟୁ।
ହୁଁ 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 ସେପଟୁ ଆସୁଛନ୍ତି ଲୋକମାନେ।
ରାସ୍ତା ଅଛି। ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ, ମଜା ନିଅନ୍ତୁ।
ଗୁଣ୍ଡିଚା ଘାଇର ମଜା ନିଅନ୍ତୁ। ଖରାରେ ଆସିବେନି, ଶୀତ ଦିନରେ ଆସିବେ, ମଜା ହିଁ ମଜା।
ଟିକେ ଉଷୁମ ପାଣିର ମଜା ନେବେ, ଉଷୁମ ପାଣି।
ସବୁ ୱାଟରଫଲର ପାଣି ଥଣ୍ଡା ଥାଏ, କିନ୍ତୁ ଏ ୱାଟରଫଲର ପାଣି ପୁରା ଉଷୁମ, ଥଣ୍ଡା, ପୁରା ଟକ ଟକ।
ୟା।
ପୁରା ପିଇଦେବେ, ପାଣି ନେଇ ପିଇଦେବେ।
ପିଇଦେବେ, ପୁରା ରୋଗ ମୁକ୍ତ ହେଇଯିବେ। ହଁ, ଝରଣା ପାଣିରେ ବହୁତ ଔଷଧି ଥାଏ।
ହଁ, ତୁ ଯାଉନି ପିଇ।
ମୁଁ ତ ପିଇଛି। ଆମେ ଯାଇଥିଲେ, ପିଇ ନଥିଲେ ପ୍ରଭୁ, ସେଇ ଯୋଉ ଖଣ୍ଡାଧାର।
ସେଥିପାଇଁ ଏମିତି ଫୁଲି ଯାଇଛି।
ହଁ।
ତ ଫ୍ରେଣ୍ଡସ୍, ଆମର ଏଇଠି କମ୍ ସେ କମ୍ ଦେଢ଼ ଘଣ୍ଟା ଉପରେ ବିତିଗଲାଣି। ଆଉ ଏବେ ଆମେ ଯାଉଛୁ, କୁଆଡ଼େ ଯାଉଛୁ?
ଆମ କ୍ୟାମେରାର ବି ଚାର୍ଜ ସରିଗଲାଣି।
ଦେଖିଲ? ହଁ, ଦେଖନ୍ତୁ ମୋର ନୂଆ କ୍ୟାମେରା ଏବେ ମୋର।
ସି ସୋ ଏକ୍ସାଇଟେଡ୍।
ହୁଁ, ବହୁତ ଏକ୍ସାଇଟେଡ୍। ଏବେ ମୋର ଭିଡ଼ିଓ ଏଇଥିରେ ହେବ। ଆଜି ପର୍ଯ୍ୟନ୍ତ ମୁଁ ଫୋନ୍ରେ କରୁଥିଲି, ତ ଏବେ ମୋ ପାଖକୁ ଆସିଯାଇଛି ମୋ ଗୋପ୍ରୋ। ଗୋପ୍ରୋରେ କ୍ୟାମେରା ହେବ, ଭିଡ଼ିଓ ହେବ। ତ ଆପଣମାନେ ଦେଖିବେ ବ୍ଲଗ୍ ଏଥିରେ କେମିତି ଆସିଛି। ଆଉ ନା କି ଡିରେକ୍ଟର ସାର୍, ଆପଣ କେତେ ଖୁସି ଅଛନ୍ତି ମୋ ଗୋପ୍ରୋ କ୍ୟାମେରା ଦେଖି?
ଆପଣ ଯାହା କହିବେ ଆଉ।
ଆପଣ କେତେ ଖୁସି ଅଛନ୍ତି?
ଆମ ଖୁସି ନା।
କି କଥା ଭାଇ, କେତେ ଖୁସି ଅଛି ମୋ ଗୋପ୍ରୋ କ୍ୟାମେରା ଦେଖିକି? ତ କ୍ୟାମେରା ମୁଁ କ'ଣ ପାଇଁ ଖୁସି ହେବି କହ?
क्या है?
ଫଟୋ ଯୋଉ ଉଠେଇଲ ତା ପଇସା ଦବ ମତେ ସବୁ, ବୁଝିପାରିଲ?
ପଇସା ଦବୁ?
ନା।
ହେଇ, ଗୋଟେ ଭଲ ଜିନିଷ ଅଛି ଆଖୁର ସରିଆ।
ଗରମରେ ବୁଲି ବୁଲି ଆମ ହାଲତ ଖରାପ ହେଇଯାଇଛି। ତ ଫାଇନାଲି ଆମେ ଏଠି ଆଖୁ ଜୁସ୍ ପାଇଲୁ। ଏବେ ଟିକେ ଆଖୁ ଜୁସ୍ ପିଇକି ଆତ୍ମା ଶାନ୍ତି କରିବୁ। ଆଇସ୍ ବାଲା ନା?
ଆଇସ୍ ରଖ ନା, ବରଫ ରଖିନ, ଲେମ୍ବୁ ଦେଲ, ବରଫ।
ଆଇସ୍ ମିଶାଇ ଦେଲେ ନା ପ୍ରୋଟିନ୍ କମିଯିବ, ତାଙ୍କର ପାଣି ଅଧିକା ହେଇଯିବ, ଆଖୁ ଜୁସ୍ କମିଯିବ।
ଆଇସ୍ ଲାଭଟା ଖାଲି ପାଣିଆ ପାଣିଆ ଲାଗିବ।
ଦେଲନି ମତେ।
ଦିଆ ହବନି।
ହଁ। ଖାଲି ଗରମ ଲାଗୁଛି।
ସାଙ୍ଗମାନେ, ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ରଖୁଛି, ଜୟ ଜଗନ୍ନାଥ।